ସାଙ୍ଗମାନେ, ଆଜି ମୋ ମା ଚିଙ୍ଗୁଡ଼ିରୁ ବଢ଼ିଆ ରୋଷେଇଟେ କରିବ, ତ ସେଥିପାଇଁ ଭିଡ଼ିଓ କେହି ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ଫୁଲ୍ ଦେଖିବେ। କାଲି ରାତିରେ ଯେହେତୁ ଚିଙ୍ଗୁଡ଼ି ଆସିଥିଲା, ମା ତାକୁ ରାତିରେ ଭାଜିକି ରଖିଦେଇଥିଲା। ତ ସକାଳୁ ଖାଲି ତେଲରେ ଗରମ କରାହେଲା ଚିଙ୍ଗୁଡ଼ିକୁ। ତାପରେ ତେଲ ପକେଇକି ସେ ସେମ୍ କଡ଼କାରେ ଆଳୁକୁ ମଧ୍ୟ ମା ଭାଜି ଦେଇଥିଲା। ଏଇ ଗରମରେ ମୋ ମା ଏମିତି ଚିଙ୍ଗୁଡ଼ି ରୋଷେଇ କଲେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଗରମ ଯୋଗୁଁ ତ ମସଲା ଖାଦ୍ୟ ଜମା ବି ରୁଚୁନାହିଁ। ସେଥିପାଇଁ ମା ଯେତେବେଳେ ଖରା ଦିନିଆ ଚିଙ୍ଗୁଡ଼ି ଆସେ, ଏମିତି ରୋଷେଇ କରେ, ଆମକୁ ସବୁ ଖାଇବା ପାଇଁ ଭଲ ଲାଗେ। ପ୍ରଥମେ କଡ଼କାରେ ତେଲ ଦେଇଦେବେ, ତାପରେ ଚିନି ଦେଇଦେବେ। ଚିନି କଲର୍ ଛାଡ଼ିଲେ ସେଥିରେ ପିଆଜ ଦେଇକି ପିଆଜକୁ ମଉଳିବା ଯାଏ ଭାଜିଦେବେ। ଭାଜି ସାରିଲା ପରେ ସେଥିରେ ଅଦା, ରସୁଣ, ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ, ତାକୁ ଦେଇଦେବେ। ଆଉ ତାପରେ ହଳଦୀ ଲୁଣ ଦେଇକି ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେବେ। ସେ ତାକୁ ଭଲ ଭାବେ ମସଲା କଷା ହେଇସାରିଲା ପରେ ସେଥିରେ ଦେବା ଏବେ ଆମେ ଯେଉଁ ତେନ୍ତୁଳିକୁ ଟିକେ କିଛି ସମୟ ପୂର୍ବରୁ ଭିଜେଇକି ତାର ପାଣିକି ଚକଟିକି ରଖିଥିବେ, ସେ ତେନ୍ତୁଳି ପାଣିକୁ ଦେଇଦେବେ। ମସଲାରେ ତେନ୍ତୁଳି ପାଣିକୁ ଦେଇକି ତାକୁ ଆଉ କିଛି ସମୟ ଯାଏ ଟିକେ କଷିଦେବେ। କଷାକଷି ସରିଲା ପରେ ସେ ଭାଜିକି ରଖିଥିବେ ଚିଙ୍ଗୁଡ଼ି ଆଉ ଆଳୁକୁ, ତାକୁ ଦେଇକି ତା ଦେହରେ ଭଲ ଭାବେ କଷିଦେବେ। ଚିଙ୍ଗୁଡ଼ି ଆଳୁକୁ ଭଲ ଭାବେ କଷି ସାରିଲା ପରେ ତାପରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇ ଦେଇକି ତାକୁ ଫୁଟେଇ ଦେବେ। ଆଉ ହଁ, ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବେ। ଏବେ ରେଡ଼ି ହେଇଗଲା ଆମର ତେନ୍ତୁଳି ଖଟା ଦିଆ ଚିଙ୍ଗୁଡ଼ି ଝୋଳ। ଆପଣମାନଙ୍କୁ ଯଦି ଖରା ଦିନରେ ମାଛ କି ଚିଙ୍ଗୁଡ଼ି ଆସିଲେ ମସଲା ଦେଇ ଖାଇବାକୁ ଇଚ୍ଛା ହୁଏନି, ତ ତାହେଲେ ଏମିତି ଖଟା ଦେଇ ରୋଷେଇ କରନ୍ତୁ, ଦେଖିବେ ଖାଇବା ପାଇଁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।